ଆସନ୍ତା 30 ତାରିଖରେ ଶେଷ ହେଉଛି ପୌରପାଳିକାର କାର୍ଯ୍ୟକାଳ। ହେଲେ ପୌର ନିର୍ବାଚନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପୌର ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣ ହେବ ନାହିଁ ବୋଲି ହାଇକୋର୍ଟ ଦେଇଥିବା ରାୟକୁ ଆଜି କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଆଇନର ଏହି ଲଢ଼େଇ ଭିତରେ ଅନିଶ୍ଚିତତା ଭିତରକୁ ଚାଲିଯାଇଛି ପୌର ନିର୍ବାଚନ। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ରାଜ୍ୟ ସରକାରଙ୍କୁ ସୁପ୍ରିମ ଝଟକା। ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଅନିଶ୍ଚିତତା ଘେରରେ ପୌର ନିର୍ବାଚନ। ପୌର ନିର୍ବାଚନ ସ୍ଥାନ ସଂରକ୍ଷଣ ମାମଲାରେ ରାଜ୍ୟ ସରକାରଙ୍କୁ ଆଜି ଝଟକା ଲାଗିଛି। ପୂର୍ବରୁ ହାଇକୋର୍ଟ ଦେଇଥିବା ରାୟ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ପୌର ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣ ହେବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲେ ରାଜ୍ୟ ସରକାର।
ଅର୍ଡ଼ରରେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ କ'ଣ ଅଛି ନ ଦେଖିବା ପର୍ଯ୍ୟନ୍ତ ଇଏ ଷ୍ଟେଜ୍ରେ କିଛି କହିହେବନି। କେବଳ ଅର୍ଡ଼ର ଆସିଲା ପରେ, ଅର୍ଡ଼ର ପାଇଲା ପରେ କମିଶନ ଯାହା ଆଇନ ଅନୁସାରେ ଯାହା ହେଇପାରିବ ସେ ଅନୁସାରେ କରାଯିବ।
30 ତାରିଖ ସୁଦ୍ଧା 91ଟି ମ୍ୟୁନିସିପାଲିଟିର କାର୍ଯ୍ୟକାଳ ସରୁଛି। 2012 ପଞ୍ଚାୟତ ନିର୍ବାଚନ, 2013 ପୌର ନିର୍ବାଚନ ଓ 2017 ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ 50%କୁ ଟପିଥିଲା। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପୌର ନିର୍ବାଚନ ଏକ ପ୍ରକାର ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ସମ୍ବିଧାନ ସଂଶୋଧନ ହେଲା ପରେ ପ୍ରତ୍ୟେକ 5 ବର୍ଷରେ ଥରେ NAC municipality corporation ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହୋଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧେ ସଫଳ ହୋଇଛନ୍ତି।
ରାଜ୍ୟ ସରକାର ନିର୍ବାଚନ ନ କରିବା ପାଇଁ ନୂଆ ନାଟକ କରୁଛନ୍ତି। ପ୍ରଥମେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଏସବୁ ହେଉଛି ନାଟକ, କେମିତି ନିର୍ବାଚନ ନ ହଉ। ହାରିବାର ଭୟ ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କୁ ଘାରିଛି, ସେଥିପାଇଁ ସେ ଚାହୁଁନାହାନ୍ତି ଅର୍ବାନ ଲୋକାଲ ବଡିର ନିର୍ବାଚନ ହେବା ପାଇଁ, ସେଥିପାଇଁ ଏସବୁ ନୂଆ ନୂଆ ନାଟକ କରୁଛନ୍ତି।
ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ବିପକ୍ଷରେ ମାନ୍ୟବର ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେ ଆସିଛି, ସେ ନକଲ ହସ୍ତଗତ ହେଲା ପରେ ମାନ୍ୟବର ରାଜ୍ୟ ସରକାର ତାକୁ ତର୍ଜମା କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ପୌର ନିର୍ବାଚନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।